ଓମ୍ ସାଇ ରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ସୁସ୍ଥରେ ଥିବେ। ଚାଲନ୍ତୁ, ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି ଆଉ ଆମ ଡ୍ୟୁଟି ତ ଆରମ୍ଭ ହେଇଗଲାଣି। ଆଜି ଚୁଙ୍ଗୁଡ଼ି ମାଛ ଘାଣ୍ଟ କରିବା। ଚୁଙ୍ଗୁଡ଼ି ମାଛର ଘାଣ୍ଟ। ଚୁଙ୍ଗୁଡ଼ି ମାଛ ଏତିକି ଥିଲା ଫ୍ରିଜରେ, ପୁରା ଛୋଟିଆ ଛୋଟିଆ ନଈ ଚୁଙ୍ଗୁଡ଼ି, ପୁରା ଦେଶୀ ଚୁଙ୍ଗୁଡ଼ି ଭଳିଆ ଦେଖାହେଉଛି। ଚାଲନ୍ତୁ ଭାଜିଦେବା। ଭାଜି ଦେଇକି, ବହୁତ ଚୁଙ୍ଗୁଡ଼ି ଭଜା ତରକାରୀ ଖାଇଲେଣି ବହୁତ ଥର, ଆଜି ଘାଣ୍ଟ କରିବା। ଘାଣ୍ଟ ନୁହଁ, ଚୁଙ୍ଗୁଡ଼ି ଡାଲମା କରିବା। ସରି, ଚୁଙ୍ଗୁଡ଼ି ଘାଣ୍ଟ କରିଦେଉଛି, ଚୁଙ୍ଗୁଡ଼ି ଡାଲମା କରିବା। ବାଗେଇକି ଭାଜିଦେବା। ଏଠି ଭାତ ବସେଇ ଦେଇଛି। ଚୁଙ୍ଗୁଡ଼ି ମାଛର ଡାଲମା କରିବା ଆଜି। ପୁରା ଦେଖନ୍ତୁ, ଛୋଟିଆ ଛୋଟିଆ ପୁରା ଚୁଙ୍ଗୁଡ଼ି, ମସ୍ତ ଲାଗିବ ଖାଇବାକୁ। ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଚୁଙ୍ଗୁଡ଼ି ମାଛ ଭାଜି ନେଉଛି, ପରିବା ପତ୍ର କାଟିକି ଯୋଗାଡ଼ କରିନିଏ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଚୁଙ୍ଗୁଡ଼ି ଆମର ବଢ଼ିଆ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଡାଲମା ପାଇଁ ସବୁ ଜିନିଷ ରେଡ଼ି କରିଦେବା। ଆଉ ଭାଜି ଦେଇକି ରଖିଛି, ସେ ଡାଲମାରେ ତ ପକାଇବା ଚୁଙ୍ଗୁଡ଼ି। ଆଉ ଆଜି ହେବ ବାଗିଆ କିନି ବାଡ଼ିଆ, ପୁରା ଓଡ଼ିଆ ଷ୍ଟାଇଲରେ, ଓଡ଼ିଶା ଷ୍ଟାଇଲରେ ଚୁଙ୍ଗୁଡ଼ି ଡାଲମା କରିବା। ଚୁଙ୍ଗୁଡ଼ି ପୁରା ଭାଜି ହେଇଗଲା, ଏବେ କାଢ଼ିଦେବା। ଚାଲନ୍ତୁ ଚୁଙ୍ଗୁଡ଼ି ଡାଲମା କରିବା। ଏଠି ଆଳୁ, କଖାରୁ, ଗାଜର ଇଏ ଟିକେ କାଟି ଦେଇଛି। ଆଉ ଏଠି ଚୁଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଏଠି ଡାଲି ଧୋଇ ଦେଇଛି। ଆଗେ ଟିକେ ତେଲ ଦେଇକି ପରିବା ଟିକେ ଭାଜିଦେବା। ଅଳ୍ପ ତେଲ ଦେଇକି ଆଗେ ପରିବାକୁ ଟିକେ ଭାଜିଦେବା, ଆଳୁ, କଖାରୁ ସବୁକୁ। ତାପରେ ଯାଇକି ଡାଲି ଦେଇକି ଗୋଟେ ସିଟି ମାରିଦେବା। ଟିକେ ଭାଜିଦେବା। ଭାଜିଦେଲା ପରେ ଡାଲିକୁ ଦେଇଦେବା। ଡାଲି ଦେଇ ଦେଇକି ଗୋଟେ ସିଟି ମାରିଦେବା। ସେକରେ ସିଟି ମାରୁ ମାରୁ ଏକରେ ମସଲା କରିଦେବା। ହେଇଯିବା, ଟିକେ ଲୁଣ ଦେଇଦେବା, ଲୁଣ ଆଉ ହଳଦୀ। ଲୁଣ ହଳଦୀ ନେଇକି ଭାଜିଦେବା। ଭାଜିଦେଲା ପରେ ଯାଇ ଡାଲି ଦେବା। ଡାଲି ଦେଇଦେବା, କାରଣ ଡାଲି ସିଝିବାକୁ ଟାଇମ୍ ଲାଗିବ, ତେଣୁକରି ଗୋଟାଏ ସିଟି ମାରିଦେଲା ପରେ ତାପରେ ଆମେ ବଘାରିବା ପାଇଁ ମସଲା ରେଡ଼ି କରିବା। ପାଣି ଟିକେ ଦେଇ ଦେଇକି ଛାଡ଼ିଦେବା। ଅଳ୍ପ ପାଣି ଦେଇଦେବା। ଜାଇ, ଆଳୁ, ପରିବା ସବୁ ସିଝିଗଲେ ଆମେ ଚିଙ୍ଗୁଡ଼ି ପକେଇକି ତଡ଼କା ଲଗେଇଦେବା। ଆମର ଚିଙ୍ଗୁଡ଼ି ଡାଲମା ରେଡ଼ି ହେଇଯିବ। ଗୋଟେ ସିଟି ମାରିଦେବା। ପିଆଜ ପକେଇଦେବା। ଚୁଙ୍ଗୁଡ଼ି ଡାଲମା ଫାଷ୍ଟ ଟାଇମ୍ ବନଉଛି, ଖାଇଲେ ଜାଣିହେବ। ସେଦିନ ଭଲ ଲାଗିବ। ଦେଖିଛି ୟୁଟ୍ୟୁବରୁ ସମସ୍ତେ ବନାନ୍ତି। ଅଦା ରସୁଣ ଛେଚା, ବାଗେଇକିନି ଭାଜିଦେବା, ମସଲାରେ ଜାରିଦେବା ପୁରା। ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଆଜି ତ ଶନିବାର, ଭାଇ ଭଉଣୀ ଦୁଇ ଜଣ ଯାକ ପଳେଇ ଆସିବେ। 1, 1:30 ସୁଦ୍ଧା। ଆଉ ଏଠି ମୁଁ ଅରୁଆ ଚାଉଳ ଭେଦେଇ ଦେଇଛି ଆଉ ପାଳଙ୍ଗ ଶାଗ କଟା ହେଇକି ଥୁଆ ହେଇଛି। ପାଳଙ୍ଗ ଶାଗ ପିଠଉ ଭଜା କରିବି। ମୋ ସୋନୁ ମାର ବହୁତ ପସନ୍ଦ, ଆମ ଘରେ ସମସ୍ତେ ଭଲ ପାଆନ୍ତି ପାଳଙ୍ଗ ଶାଗ ପିଠଉ ଭଜା ଖାଇବାକୁ, ବହୁତ ହି ଭଲ ଲାଗେ। ହଳଦୀ ପକେଇଦେଲେ, ଅଳ୍ପ ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ, ଲୁଣ ବି ପକେଇଦେଲେ, ଅଳ୍ପ ଲୁଣ ପକେଇଦେବା।
ଟମାଟୋ ପୁରା ଜରିଗଲା ଯାକେ ଇଏ କରିବା। ତା ଜରିଗଲେ ଡାଲମା ଆମର କୁକର୍ ଖୋଲିଦେବା। ଖୋଲି ଦେଇକି ପକାଇବା। ମସ୍ତ ପୁରା ରାଗ ରାଗ କରିକି ଶୀତ ଦିନରେ ଚୁଙ୍ଗୁଡ଼ି ଡାଲମା, ଗରମ ଭାତ, ପାଳଙ୍ଗ ଶାଗ ପିଠଉ ଭଜା କରିବା। ଟିକେ ଗରମ ମସଲା ଦେଇଦେବା ଆଉ ଧଣିଆ ପାଉଡ଼ର ଟିକେ ଦେଇଦେବା। ବାଗେଇ କଷିଦେବା। ମସଲା ଲାଗିଯିବ, ଟିକେ ପାଣି ଦେବା। ପାଣି ଅଳ୍ପ ଟିକେ ଦେଇକି ଭଲକି ମସଲା କଷିଦେବା। ପାଳଙ୍ଗ ପିଠଉ କରିବା। ପାଳଙ୍ଗଟା, ଚାଉଳଟା, ଅରୁଆ ଚାଉଳ ଏଠି ଭେଦେଇକି ଥୋଇଛି, ବାଟିନି, ଯାଉଛି ବାଟିଦେବି। ବାଟି ଦେଇକି ସେ ତ ଗରମ ଗରମ କରିକି ଖାଇଲେ ଭଲ ଲାଗିବ। ପିଲା ଆସିବାକୁ ଟାଇମ୍ ଅଛି ଏଇଖା। କୁକରଟା ମସଲା କଷିଦେବା, କୁକରଟା ଖୋଲିଦେବା। ମସ୍ତ କିନି କଷି ହେଇଗଲା ମସଲା। ସିଝି ଯାଇଛି ବଢ଼ିଆ କିନା। ଏଇଥିରେ ଉଜାରି ଦେବା। ଆଗେ ବାଗେଇକିନି ତାକୁ ମିଶେଇ ମାସେଇ ଦେବା, କାରଣ ବିଟୁ ଖାଇବନି। ଚୁଙ୍ଗୁଡ଼ି ପକେଇଦେଲେ ତାଙ୍କ ପାଇଁ ଟିକେ କାଢ଼ିଦେବି, କରିଦେଇକି ତାପରେ ଚୁଙ୍ଗୁଡ଼ି ପକେଇଦେବା। କାରଣ ବିଟୁ ଆମର ଚୁଙ୍ଗୁଡ଼ି ଖାଏ ନା, ସ୍କୁଲରୁ ଆସିବ ସିଏ। ତା ପାଇଁ ହେଇଗଲା ପରେ ଭଲକିନି ଘାଣ୍ଟି ଘୁଣ୍ଟି ଦେବା। ଘାଣ୍ଟି ଘୁଣ୍ଟି ଦେଇ ତାର ହେଇଗଲା ପରେ ଯାଇକି ଆମର ଚୁଙ୍ଗୁଡ଼ି ପକେଇଦେବା। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ନା? ଆଉ ବିଟୁ ତ ମୋର ସାଧା ଖାଇବ, ତା ପାଇଁ ସାଧା କାଢ଼ିଦିଏ। ଅଧେ କାଢ଼ିଦେବି ସାଧା, ଆଉ ଅଧେକରେ ଆମର ଚୁଙ୍ଗୁଡ଼ି ପକେଇଦେବା। ଏଥର ଅଧେ ତରକାରୀ ବିଟୁ ପାଇଁ ମୋର କାଢ଼ିଦେବି। ଆଉ ଚୁଙ୍ଗୁଡ଼ି ପଡ଼ିଲେ ସେ ଖାଇବନି। ଟିକେ ଅଧିକା କାଟିଦେବି, କାହିଁକିନା ସୋନୁ ମାର ବି ଜିଦି, ଭାଇ ଯେଉଁଟା ଖାଇବ ମୁଁ ସେଇଟା ଖାଇବି। ଆଉ ବିଟୁ ପାଇଁ ମୋର କାଢ଼ିଦେଲି, ତାପରେ ଆମେ ଚୁଙ୍ଗୁଡ଼ି ପକେଇଦେବା। ଚલો, ବିଟୁ ପାଇଁ ମୋର କାଢ଼ି ଦେଇଛି, ଆଉ ଆମର ଚୁଙ୍ଗୁଡ଼ି ପକେଇଦେବା। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଡାଲମା ରେଡ଼ି ହେଇଗଲା। କେମିତି ଦେଖାହେଉଛି କହିବେ ଚୁଙ୍ଗୁଡ଼ି ଡାଲମା ଆମର। ବଢ଼ିଆ ଦେଖାଯାଉଛି ନା ଚୁଙ୍ଗୁଡ଼ି ଡାଲମା? ଆଳୁ, କଖାରୁ, ବୁଟ ଡାଲି, ହରଡ଼ ଡାଲି ଦେଇକି ଆମର ଚୁଙ୍ଗୁଡ଼ି ଡାଲମା ଦେଇଦେବା। ହେଇଗଲାଣି। ଆଉ ପାଣି କମ୍ କରିବାନି, ଏତିକି ଠିକ୍। ଗୋଳେଇ ଗୋଳେଇ ଖାଇବା ଭାତରେ। ପୁରା ମସ୍ତ ମୋର ଚୁଙ୍ଗୁଡ଼ି ଡାଲମା ରେଡ଼ି। ଏବେ ଦେଇଦେବା ଧଣିଆ ପତ୍ର ଆଉ ବିଟୁ ଏତେ ଟିକେ ପକାଇଦେବା। ଆମର ଚୁଙ୍ଗୁଡ଼ି ଡାଲମା ହେଇଗଲା।
ଏ ବିଟୁର ସାଧା, ଇଏ ଆମର ଚୁଙ୍ଗୁଡ଼ି ପକେଇକି। ଚାଲନ୍ତୁ, ମୁଁ ଏବେ ବାଟି ନେବା, ସେ ବସିଥାଉ, ଆମେ ଚାଉଳ ଟିକେ ବାଟିଦେବା। ଚାଉଳ ବାଟିକି ଆମର ପାଳଙ୍ଗ ପତ୍ର ପିଠଉ ଭଜା କରିବା। ଆମର ଚୁଙ୍ଗୁଡ଼ି ଡାଲମା ତ କରିଦେଲି, ଚୁଙ୍ଗୁଡ଼ି ଡାଲମା ସରିଲା। ଏବେ ପାଳଙ୍ଗ ପିଠଉ ଭଜା କରିବା, ପାଳଙ୍ଗ ଶାଗ। ଆଉ ପିଲା ତରକାରୀ ଡାଲମା ଭଜା କଲାବେଳକୁ କେତେ ଖାଉନାହାନ୍ତି, ପାଳଙ୍ଗ ପିଠଉ ଭଜା କରିଦେବା। ପାଳଙ୍ଗ ଶାଗଟା ବହୁତ ହେଲ୍ଦି। ଆଉ ପିଠଉ ଭଜା ପାଇଁ ଅରୁଆ ଚାଉଳ, ଜିରା ଆଉ ରସୁଣ, ଲଙ୍କା ଦେଇ ଦେଇଛି। ପାଣି ଦେଇକି ବାଟିଦେବା। ବାଟିଦେଲା ପରେ ଗୋଳେଇକି ପିଠଉ ଭଜା କରିବା। ପାଳଙ୍ଗ ଶାଗ ଆମର ପିଠଉ ଭଜା କରିଦେବା। ପୁରା ଫାଇନ୍ ପେଷ୍ଟ କରିକି ବାଟିଦେବା। ପୁରା ଚିକଣ ହେଇକି ବାଟି ହେଇଗଲା, ପୁରା ଭଲସେ ବାଟି ହେଇଗଲା। ଦେଇଦେବା ସବୁ ପିଠଉ ବଟାକୁ, ଆଉ ତା ଦେହରେ ପକାଇଦେବା ଆମର ଲୁଣ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ଆଉ ଏଇଭଳିଆ କରିକି ଆପଣ ପିଠଉ ଭଜା କରିକି ଖାଇବେ। ଯଦି ପିଠଉ ଭଜା ନ କରିବେ, ତାହେଲେ ଛାଣିକି ଖାଇଲେ ବି ଭଲ ଲାଗିବ, କିନ୍ତୁ ପିଠଉ ଭଜାଟା ସବୁଠାରୁ ଭଲ ଲାଗିବ। ଛଣାଛଣି ଅପେକ୍ଷା ପିଠଉ ଭଜାଟା ବଢ଼ିଆ ଲାଗିବ, କମ୍ ତେଲରେ ଆଉ ବହୁତ ହେଲ୍ଦି ଜିନିଷ। ଆଉ ପିଲାଠୁ ସମସ୍ତେ ଥରେ ଖାଇଲେ ସମସ୍ତେ ଖାଇବାକୁ ଇଚ୍ଛା କରିବେ, ଏତେ ବଢ଼ିଆ ଜିନିଷ ଇଏ। ଆରାମସେ ଗୋଳେଇ ଗାଳେଇ ଦେବା। ଗୋଳେଇକି କଢ଼େଇରେ ଗୋଟେ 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 ଅଳ୍ପ ଅଳ୍ପ ତେଲ ଦେଇକି ଭାଜିବା। ବାଗେଇକି ମିଶେଇଦେବା। ମିଶେଇ ଦେଇକି ପାଳଙ୍ଗ ପତ୍ର ପିଠଉ ଭଜା ଏଇଭଳିଆ କରିକି ଖାଇବେ, ଶାଗ ତରକାରୀ ଡାଲମା ଖାଇବା ବି ଭୁଲିଯିବେ, ଏତେ ସୁନ୍ଦର ଲାଗେ, ଏତେ ଟେଷ୍ଟି ଲାଗେ। ପାଳଙ୍ଗ ଶାଗ ଯିଏ ଖାଉନଥିବ ସିଏ ଖାଇବା ଆରମ୍ଭ କରିଦେବ। ଖାଇନେବା ଏବେ। ତିନି ଜଣ ଯାକ ମିଶିକି ଖାଇବୁ। ଚାଲନ୍ତୁ ଖାଇନେବା। ପାଳଙ୍ଗ ପତ୍ର ପିଠଉ ଟେଷ୍ଟି ପୁରା। ଖା, ଭାତ ଗୋଳେ ଗୋଳେ ଖା, ବହୁତ ବହୁତ। ମତେ ତ ବାଛି ସବୁ ତୁ ଖାଇବୁ କଣ? ଥାଳି ଟିକେ ଜୁମ୍ କରିଦେ। ଚୁଙ୍ଗୁଡ଼ି। କାଇଁ କାଲି ଖାଉଥିଲୁ, ଆଜି ଖାଇବୁନୁ?
ଘାଣ୍ଟ ହେଇଛି।
ଚାଲନ୍ତୁ, ମୁଁ ଖାଇନିଏ, ଆପଣମାନେ ବି ଖାଇ ନିଅନ୍ତୁ। କାଲି ଏକ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହବା। ଓମ୍ ସାଇରାମ, ଜୟ ଜଗନ୍ନାଥ।